ଟିକାକରଣ ଅଭିଯାନ ସମାରୋହ, ସରପଞ୍ଚ ଓ ପିଇଓଙ୍କୁ ଜିଲ୍ଲାପାଳ କଲେ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁସୁମଜୋର ପଞ୍ଚାୟତରେ ଟିକାକରଣ ଅଭିଯାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ସିନାପାଲି ବ୍ଲକ ଅନ୍ତର୍ଗତ କୁସୁମଜୋର ପଞ୍ଚାୟତ ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତିଙ୍କ ସଭାପତିତ୍ୱରେ କୁସୁମଜୋର ପଞ୍ଚାୟତରେ 100% ଟିକାଦାନ ସଫଳ ହୋଇଛି। ନୂଆପଡ଼ା ଜିଲ୍ଲାରେ କରୋନା ଟିକାକରଣ 100% ଦାନ କରି କୁସୁମଜୋର ପଞ୍ଚାୟତ ଉଦାହରଣ ସୃଷ୍ଟି କରିଛି। ଏହି ପଞ୍ଚାୟତ ନୂଆପଡ଼ା ଜିଲ୍ଲାରୁ 120 କିଲୋମିଟର ଦୂରରେ ଥିବାବେଳେ ଛତିଶଗଡ଼ ସୀମାନ୍ତରେ ରହିଅଛି। ଏହି ନିଆରା ପ୍ରୟାସକୁ ଦେଖି ନୂଆପଡ଼ା ଜିଲ୍ଲା ତଥା ଅଞ୍ଚଳବାସୀ ଶ୍ରୀ ଜ୍ୟୋତିଙ୍କୁ ଖୁବ୍ ପ୍ରଶଂସା କରିଥିବା ବେଳେ ଆଜି ତାଙ୍କ ସହ ପିଇଓ ସତ୍ୟ ମାଝୀଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧନା କରିଛନ୍ତି। ଏହି ସମାରୋହରେ ନୂଆପଡ଼ା ଜିଲ୍ଲାପାଳ ସଦାଦେବ ସିଂଦେଓ ଯୋଗଦାନ କରି ସମ୍ବର୍ଦ୍ଧନା ପତ୍ର ପ୍ରଦାନ କରିଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ସିନାପାଲି ବିଡିଓ ସଦାଶିବ ନାୟକ, ସିନାପାଲି ତହସିଲଦାର ଲୋକନାଥ ସବାର, ଜିଲ୍ଲା ପରିଷଦ ସଦସ୍ୟ ଗିରିରାଜ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ସମାରୋହରେ କୁସୁମଜୋର ପଞ୍ଚାୟତ ସରପଞ୍ଚ ଉଦିତ ପ୍ରତାପ ସିଂ ଜ୍ୟୋତି, କୁସୁମଜୋର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟ ମାଝୀଙ୍କ ସମେତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶିକ୍ଷକ ଡକ୍ଟର ତାରାକାନ୍ତ ଦାସ, ଡକ୍ଟର ଭୈରବ ପାଣିଗ୍ରାହୀ, ଜିଆର୍ଏସ୍ ଆଶିଷ ମୁଣ୍ଡଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲା ପ୍ରଶାସନ ତଥା ପଞ୍ଚାୟତ ସରପଞ୍ଚ ଓ ପିଇଓଙ୍କ ଉଦ୍ୟମରେ ପ୍ରଥମେ 44ରୁ 60 ବର୍ଷ ବୟସ ଲୋକ ଟିକା ନେଇଥିବା ବେଳେ ପରେ 18ରୁ 44 ବର୍ଷ ବୟସ ଲୋକଙ୍କୁ ଟିକା ଦିଆଯାଇଥିଲା। ଜିଲ୍ଲାରେ ଉଦାହରଣ ସୃଷ୍ଟି କରିଥିବା କୁସୁମଜୋର ପଞ୍ଚାୟତର କରୋନା ଯୋଦ୍ଧାଙ୍କୁ ଜିଲ୍ଲାପାଳ ସମ୍ମାନିତ କରିଥିବା ବେଳେ ଓଡ଼ିଶାରେ ପ୍ରଥମ ବୋଲି ଅନୁମାନ କରାଯାଉଥିବା ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମରେ ସିନାପାଲି ବ୍ଲକ ଉପାଧ୍ୟକ୍ଷ କିଶୋର ଚନ୍ଦ୍ର କୁମାର, ଲିଙ୍ଗରାଜ ଘିବେଲା, ରୂପେଶ ଚନ୍ଦ୍ର ମେହେର, ଗଣେଶ ଜଗତ ସମେତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।